Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଜୀବବିଜ୍ଞାନ ଚାପ୍ଟର ନାଁ ହେଲା ପରିବହନ ଓ ସଞ୍ଚାଳନ, ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସାର୍କୁଲେସନ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ 1 ନମ୍ବର, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ଦେଖିବା ଉତ୍ତର। ଫାର୍ଷ୍ଟ ପଏଣ୍ଟ, ହୃତ୍ପିଣ୍ଡରେ ଚାରିଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ ଓ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ ବା ନିଳୟ କହନ୍ତି। ଅଳିନ୍ଦ ଓ ନିଳୟ ପ୍ରତ୍ୟେକ ବ୍ୟବଧାରକ ପଟ୍ଟ ଦ୍ୱାରା ଦୁଇ ଭାଗରେ ବିଭକ୍ତ, ଯଥା ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ ଏବଂ ବାମ ନିଳୟ ଓ ଦକ୍ଷିଣ ନିଳୟ। ସେକେଣ୍ଡ ପଏଣ୍ଟ, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଓ ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ ସଂଯୁକ୍ତ। 3 ନମ୍ବର ପଏଣ୍ଟ, ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଓ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ। 4 ନମ୍ବର ପଏଣ୍ଟ, ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନିଟି ପତଳା ପରଦା ବା କପାଟିକା ଲାଗିଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା ବା କସ୍ପ କହନ୍ତି। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ବାମ ଅଳିନ୍ଦ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ହେଲା, ତାପରେ 5 ନମ୍ବର ପଏଣ୍ଟ ଦେଖ, ନିଳୟ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ଉର୍ଦ୍ଧ୍ୱଚନ୍ଦ୍ରାକୃତି କପାଟିକା ଥାଏ। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଓ ନିଳୟ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତାପରେ 2 ନମ୍ବର, ରକ୍ତବାହିନୀ କ'ଣ? ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ଦେଖ ଉତ୍ତର। ଫାର୍ଷ୍ଟ ପଏଣ୍ଟ, ଶରୀରରେ ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ରହିଛି, ସେଗୁଡ଼ିକୁ ରକ୍ତବାହିନୀ କୁହାଯାଏ। ସେକେଣ୍ଡ ପଏଣ୍ଟ, ରକ୍ତବାହିନୀ ନଳୀଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି। ତାପରେ 3 ନମ୍ବର ପଏଣ୍ଟ, ପ୍ରାୟ 96,000 କିଲୋମିଟରରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଶରୀର ମଧ୍ୟରେ ବିଛେଇ ହୋଇ ରହିଛି। ରକ୍ତବାହିନୀ ମୁଖ୍ୟତଃ ତିନି ପ୍ରକାର, ଯଥା ଶିରା, ଧମନୀ ଓ ରକ୍ତକୋଷିକ। ଶିରା ଆଉ ଧମନୀ କ'ଣ ଦେଖ। ଶିରା ତନ୍ତୁମାନଙ୍କରୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ବହନ କରି ଆଣୁଥିବା ରକ୍ତବାହିନୀମାନଙ୍କୁ ଶିରା କୁହାଯାଏ। ପ୍ରଥମେ ଶିରା ରକ୍ତକୋଷିକ ପରେ ଛୋଟ ଶିରା ଦ୍ୱାରା ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ଶିରା ଉପରେ ଥିବା ପେଶୀର ସଂକୋଚନ ଓ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡକୁ ଆସେ। ଧମନୀ କ'ଣ ଦେଖ, ହୃତ୍ପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ କୁହାଯାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଦେଇ ରକ୍ତ ରକ୍ତକୋଷିକରେ ପହଞ୍ଚେ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ଦେଖିବା ଫାର୍ଷ୍ଟ ଉତ୍ତର ଦେଖ। ଫାର୍ଷ୍ଟ ପଏଣ୍ଟ, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ତନ୍ତୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିଲା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ହେଲା, ଏହା ରକ୍ତରେ ଥିବା Ca++ calcium ion ତଥା ଏନ୍ଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରେ। ତାପରେ ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଆଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ପ୍ରୋଟିନ୍ କ୍ଷତସ୍ଥାନରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହୋଇ କ୍ଷତସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ ରକ୍ତସ୍ରାବ ବନ୍ଦ ହୋଇଥାଏ। 5 ନମ୍ବର ପଏଣ୍ଟ ଦେଖ, କ ପ୍ରୋଥ୍ରମ୍ବିନ୍ କ'ଣ ହେବ? ଥ୍ରମ୍ବିନ୍ ହୁଏ C++ରେ ଆସିକି। ଆଉ ଖ ଫାଇବ୍ରିନୋଜେନ୍ କ'ଣ ହୁଏ? ଥ୍ରମ୍ବିନ୍ରେ ଆସିକି ଫାଇବ୍ରିନ୍ ହୋଇଥାଏ। ତାପରେ ଗ ନମ୍ବର, ଫାଇବ୍ରିନ୍ ଜାଲ ପ୍ଲସ୍ ରକ୍ତକଣିକା ପ୍ଲସ୍ ଅଣୁଚକ୍ରିକା ହେଇ ପତଳା ଆସ୍ତରଣ ସୃଷ୍ଟି ରକ୍ତସ୍ରାବ ବନ୍ଦ କରେ। ହେଲା, 4 ନମ୍ବର, ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର। ଚିତ୍ରଟି ତୁମେ ଦେଖିକି ବନାଅ। ଆଉ ଉତ୍ତର ଦେଖ। ଫାର୍ଷ୍ଟ ପଏଣ୍ଟ, ମନୁଷ୍ୟର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇଟି ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାରେ ଉପରେ ସାମାନ୍ୟ ବାମ ପଟକୁ ହୃତ୍ପିଣ୍ଡ ଅବସ୍ଥିତ। ହେଲା, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ 15 ସେଣ୍ଟିମିଟର, ପ୍ରସ୍ଥ 10 ସେଣ୍ଟିମିଟର ଓ ଓଜନ ପ୍ରାୟ 130 ଗ୍ରାମରୁ 140 ଗ୍ରାମ।
ଏହାର ରଙ୍ଗ ମାଟିଆ ଲାଲ ଓ ଏହା ଦେଖିବାକୁ ହାତ ମୁଠା ପରି ହେଲା। ଏଥିରେ ଚାରିଟି ପ୍ରକୋଷ୍ଠ ଅଛି। ଉପର ଅଂଶକୁ ଅଳିନ୍ଦ ବା ଅରିକଲ, ତଳ ଅଂଶକୁ ନିଳୟ ବା ଭେଣ୍ଟ୍ରିକଲ କହନ୍ତି। ଅଳିନ୍ଦ ଦୁଇ ଭାଗରେ ବିଭକ୍ତ, ଯଥା ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ। ସେହିପରି ନିଳୟ ଦୁଇ ଭାଗରେ ବିଭକ୍ତ, ବାମ ନିଳୟ ଓ ଦକ୍ଷିଣ ନିଳୟ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦକ୍ଷିଣ ନିଳୟ ସହ ଫୁସଫୁସୀୟ ଧମନୀ ସଂଯୁକ୍ତ। ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହେଲା। ତାପରେ ପଏଣ୍ଟ ଦେଖ, ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ ବା ଡବଲ ସାର୍କୁଲେସନ୍ କୁହାଯାଏ। ଖ ନମ୍ବର, ସଂଶକ୍ତି ତତ୍ତ୍ୱ। ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ପତ୍ରରୁ ବହୁ ପରିମାଣରେ ଜଳ ମୋଚିତ ହୁଏ ଓ ଏଥିଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ବିସରଣ ଚାପ ହ୍ରାସ ଯୋଗୁଁ ପତ୍ରର ଶିରା ପ୍ରଶିରାକୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ଫଳରେ ଶିରା ପ୍ରଶିରାରେ ବିସରଣ ଚାପ କମିଯାଏ। ଏହାଦ୍ୱାରା କାଣ୍ଡର ଜାଇଲେମ୍ରୁ ପତ୍ରର ଶିରା ପ୍ରଶିରାକୁ ଜଳ ଗତି କରେ। ହେଲା। 3 ନମ୍ବର, ଶେଷରେ ମୂଳରୁ ପତ୍ର ମଧ୍ୟକୁ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ ଓ ଏହା ସହଜରେ ଛିନ୍ନ ହୁଏ ନାହିଁ, କାରଣ ଜଳର ଅଣୁ ପରସ୍ପରକୁ ସଂଶକ୍ତି ବଳ ଦ୍ୱାରା ଆକୃଷ୍ଟ କରି ରଖେ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଓ ସହଜରେ ଏଥିରୁ ଛାଡ଼ିଯାଏ ନାହିଁ। ଗ ନମ୍ବର, ଶିରା ଓ ଧମନୀ। ଶିରା କ'ଣ ଦେଖ। ତନ୍ତୁମାନଙ୍କ ନିକଟରୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ବହନ କରି ଆସୁଥିବା ରକ୍ତବାହିନୀ ଗୁଡ଼ିକୁ ଶିରା କୁହାଯାଏ। ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସୀୟ ଶିରା ଆଦି ଓ ମହାଶିରା ସହ ସଂଯୁକ୍ତ ରକ୍ତବାହିନୀ ଗୁଡ଼ିକୁ ଶିରା। ଶିରାଗୁଡ଼ିକରେ ପ୍ରବାହିତ ହେଉଥିବା ରକ୍ତ ଅଙ୍ଗାରକାମ୍ଳଯୁକ୍ତ, ମାତ୍ର ଫୁସଫୁସୀୟ ଶିରାରେ ପ୍ରବାହିତ ରକ୍ତ ଅମ୍ଳଜାନଯୁକ୍ତ ହେଲା। ଧମନୀ। ହୃତ୍ପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ କହନ୍ତି। ମହାଧମନୀ, ଫୁସଫୁସୀୟ ଧମନୀ, ଶରୀରର ଅନ୍ୟ ଅଙ୍ଗରେ ଥିବା ସବୁ ଧମନୀ। ଧମନୀ ଗୁଡ଼ିକରେ ପ୍ରବାହିତ ରକ୍ତ ଅମ୍ଳଜାନଯୁକ୍ତ, ମାତ୍ର ଫୁସଫୁସୀୟ ଧମନୀରେ ପ୍ରବାହିତ ରକ୍ତ ଅଙ୍ଗାରକାମ୍ଳଯୁକ୍ତ। ଘ ନମ୍ବର, ରକ୍ତ ବର୍ଗ। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ବୈଜ୍ଞାନିକ କାର୍ଲ ଲ୍ୟାଣ୍ଡଷ୍ଟେନିୟର ପ୍ରଥମେ ଏହାର ଆବିଷ୍କାର କରିଥିଲେ। ସେ ଦର୍ଶାଇଲେ ଯେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ କିଛି ବିଶେଷ ପ୍ରୋଟିନ୍ ଥାଏ। ଏହି ପ୍ରୋଟିନ୍କୁ ସେ AB ନାମରେ ନାମିତ କଲେ। ଏହାକୁ ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ମଧ୍ୟ ଦୁଇ ପ୍ରକାର ପ୍ରୋଟିନ୍ ଥାଏ, ଯଥା ଆଣ୍ଟି ଏ ଓ ଆଣ୍ଟି ବି। ଏଗୁଡ଼ିକୁ ଆଣ୍ଟିବଡି ମଧ୍ୟ କୁହାଯାଏ। ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ ହେଉଛି, ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନିପାରେ। ଏହି ଆଣ୍ଟିଜେନ୍ ଓ ଆଣ୍ଟିବଡି ଉପରେ ନିର୍ଭର କରି ମଣିଷର ରକ୍ତକୁ ଚାରିଟି ବର୍ଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏ, ବି, AB ଓ ଓ। ଓ ନମ୍ବର, କୌଶିକ ଆକର୍ଷଣ। ଦେଖ, ଗୋଟିଏ କୌଶିକ ନଳୀକୁ ଜଳରେ ବୁଡ଼ାଇଲେ କୌଶିକ ଆକର୍ଷଣ ଓ ଜଳର ଉଚ୍ଚ ପୃଷ୍ଠଦାନ ଫଳରେ ଜଳ କୌଶିକ ନଳୀ ମଧ୍ୟ ଦେଇ ଉପରକୁ ଉଠେ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ କମ୍ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୁଏ। କେତେକ ବୈଜ୍ଞାନିକଙ୍କ ମତରେ ଉଦ୍ଭିଦରେ ଜାଇଲେମ୍ କୌଶିକ ନଳୀ ପରି କାର୍ଯ୍ୟ କରେ ଓ ତାହା ମଧ୍ୟ ଦେଇ ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 5 ନମ୍ବର ପଏଣ୍ଟ, ମାତ୍ର ପରୀକ୍ଷା ଦ୍ୱାରା ଜଣାଯାଇଛି ଯେ 1/100 ମିଲିମିଟର ବ୍ୟାସ ବିଶିଷ୍ଟ କୌଶିକ ନଳୀରେ କୌଶିକ ଆକର୍ଷଣ ଦ୍ୱାରା ଜଳ ପ୍ରାୟ 3 ମିଟର ଉପରକୁ ଉଠିପାରେ। ତାପରେ 4 ନମ୍ବର ପଏଣ୍ଟ, କିନ୍ତୁ କୌଶିକ ନଳୀର ବ୍ୟାସ ଯେତେ କମ୍ ହେଲେ ମଧ୍ୟ ତହିଁରେ ଜଳ କୌଶିକ ଆକର୍ଷଣ ଯୋଗୁଁ 10 ମିଟରରୁ ଅଧିକ ଉଚ୍ଚକୁ ଉଠିପାରେ ନାହିଁ। ତାପରେ ଦେଖ, ତେଣୁ କେତେକ ବୈଜ୍ଞାନିକ ଦର୍ଶାନ୍ତି ଯେ ଛୋଟ ଛୋଟ ଉଦ୍ଭିଦ ପାଇଁ କୌଶିକ ଆକର୍ଷଣ ଜନିତ ଜଳର ପରିବହନ ଯଦି ସମ୍ଭବପର, 10 ମିଟରରୁ ଅଧିକ ଉଚ୍ଚ ଉଦ୍ଭିଦ ପାଇଁ କୌଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବ ନୁହେଁ। ମୋତେ ଲାଗୁଛି ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତ ତୁମେ ଟିକେ ଦେଖିକି ଭିଡ଼ିଓଟି ପଜ୍ କରିକି ଲେଖିନିଅ। 6 ନମ୍ବର, ମୂଳଜ ଚାପ ହେଲା। ତାପରେ 9 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ, ଲେଖିଦିଅ ତୁମେ ଟିକେ। କ ନମ୍ବର ଦେଖ, କୌଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ ଉପରେ କି ପରିବହନ କିପରି ହୋଇଥାଏ ହେଲା, ଲେଖିଦିଅ। ତାପରେ ଖ ନମ୍ବର ଆଉ ଗ ନମ୍ବର ବି। ହେଲା, ଲେଖିନିଅ ଗଠନ। ତାପରେ ଉ ନମ୍ବର, ଘ ନମ୍ବର, ଓ ନମ୍ବର, ହେଲା। 10 ନମ୍ବର ମୁଁ ପଢ଼ି ଦେଉଛି ଟିକେ। 10 ନମ୍ବରଟା ଗୋଟିଏ ବାକ୍ୟର ଉତ୍ତର ଦିଅ। କ, ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ରହିଥାଏ? ମଣିଷ ରକ୍ତର ଲୋହିତ ରକ୍ତ କଣିକା ଆବରଣରେ ଆଣ୍ଟିଜେନ୍ ଓ ପ୍ଲାଜମାରେ ଆଣ୍ଟିବଡି ରହିଥାଏ। ଖ, ଲ୍ୟାଣ୍ଡଷ୍ଟେଇନର କେଉଁ ଜାତିର ମାଙ୍କଡ଼ଙ୍କ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ RH antigen ଥିବାର ଦେଖିଲେ? ଲ୍ୟାଣ୍ଡଷ୍ଟେଇନର ପାତି ମାଙ୍କଡ଼ଙ୍କ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ RH antigen ଥିବାର ଦେଖିଲେ। ଗ, ମଣିଷ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ମଣିଷ ହୃତ୍ପିଣ୍ଡ 4 ପ୍ରକୋଷ୍ଠ ବିଶିଷ୍ଟ। ତାପରେ ଘ ନମ୍ବର, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ଦେଖିବା। ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ ଫ୍ଲୋଏମ୍ ନାମକ ଏକ ସଂବାହୀ ଟିସୁ ଦ୍ୱାରା ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ହେଲା। ତାପରେ ଉମ ନମ୍ବର, ଗଛର ମୂଳର ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ? ଉତ୍ତର ଦେଖ, ଗଛର ମୂଳଜ ଚାପ ମାନୋମିଟରର ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ। ତାପରେ 11 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଦେଖ, କେଉଁ ରକ୍ତବାହିନୀ ଦ୍ୱାରା, କ ନମ୍ବର, କେଉଁ ରକ୍ତବାହିନୀ ଦ୍ୱାରା ରକ୍ତ ମଣିଷ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ଧମନୀ ଉତ୍ତର ହେଲା। ଖ ନମ୍ବର, ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? କାହାର? କପାଟିକା। ଗ ନମ୍ବର, ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାରା କେତୋଟି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? କେତୋଟି? 3ଟି। ଘ ନମ୍ବର, ନିଳୟ ରକ୍ତବାହିନୀ ମରେ କେଉଁ ପ୍ରକାର କପାଟିକା ରହିଛି? କ'ଣ? ଅର୍ଦ୍ଧ ଚନ୍ଦ୍ରାକୃତି। ତାପରେ ଉମ ନମ୍ବର, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉତ୍ସେଦନ। ହେଲା। ତାପରେ 12 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଫ୍ଲୋଏମ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ଖ ନମ୍ବର, ସମସ୍ତଙ୍କୁ ରକ୍ତ ଦେଇ ପାରୁଥିବା ବ୍ୟକ୍ତିକୁ ସର୍ବଜନଦାତା କୁହାଯାଏ। ଗ ନମ୍ବର, ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା କେତେ ପାଖୁଡ଼ା ବିଶିଷ୍ଟ? 2 ପାଖୁଡ଼ା ବିଶିଷ୍ଟ। ଘ, ଉଦ୍ଭିଦରେ ଜଳ ଜାଇଲେମ୍ ଟିସୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଉମ ନମ୍ବର କ'ଣ? ଉଚ୍ଛେଦନ ଦ୍ୱାରା ଉଦ୍ଭିଦର କ'ଣ ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। 13 ନମ୍ବର ହେଲା, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ଠିକ୍ ବାକ୍ୟ ଗୁଡ଼ିକ ଉତ୍ତର ଦେଖିଦେବା ଫାଷ୍ଟ, ମାନେ ଡାଇରେକ୍ଟ ଉତ୍ତର ହିଁ ଦେଖିଦେବା। ହେଲା, ଏଠି କ'ଣ ଅଛି? ଧମନୀ। ଧମନୀ କ'ଣ ହେବ? ଶିରା। ଶିରା ବାଟ ଦେଇ ମଣିଷ ଶରୀରରେ ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚେ। ତାପରେ ଖ ନମ୍ବର, ମଣିଷ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ କେତୋଟି? 4 ନୁହଁ, 2ଟି, 2 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଗ ନମ୍ବର, ମଣିଷ ଶରୀରରେ କ'ଣ ଏକକ ନୁହଁ, ଦ୍ୱୈତ ସଞ୍ଚାଳନର ପ୍ରକାର ରକ୍ତ ସଞ୍ଚାଳନ ଦେଖାଯାଏ। ଘ, କୌଶିକ ଆକର୍ଷଣ ପାଇଁ ଜଳର କ'ଣ ସଶକ୍ତି ବଳ ନୁହଁ, ପରିବହନ ଦରକାର। ହେଲା। ତାପରେ 14 ନମ୍ବର, ଦକ୍ଷିଣ ନିଳୟ କ'ଣ ହେବ? ଫୁସଫୁସିଆ ଧମନୀ। ବାମ ନିଳୟ କ'ଣ ହେବ? ମହାଧମନୀ। ଖ ନମ୍ବର, ଜୋକ ଲାଳ ହିରୁଡ଼ିନ୍, ମଣିଷ ରକ୍ତ ହେପାରିନ୍। ଗ ନମ୍ବର, ଲୋହିତ ରକ୍ତ କଣିକା ଆବରଣ ଆଣ୍ଟିଜେନ୍, ପ୍ଲାଜମା କ'ଣ ଆଣ୍ଟିବଡି। ଆଉ ଘ ନମ୍ବର କ'ଣ ହେବ? ମୂଳଜ ଚାପ ଚେର, କୌଶିକ ଆକର୍ଷଣ ପତ୍ର। ହେଲା। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.